ବର୍ଷକୁ ଥରେ ବାରବାଟୀ ଷ୍ଟାଡିୟମର ଗୋଟେ ଖଣ୍ଡେ ମ୍ୟାଚ୍ ଯଦି ପଡ଼ନ୍ତା, ଆମର 2 ପଇସା ରୋଜଗାର ହୁଅନ୍ତା। ତେଣୁ ମୁଁ ମୋର ଛୁଆ ପିଲା ଯା ଶାଶୁ ସମସ୍ତଙ୍କୁ ଲାଇନ୍ର ଲଗେଇ ଦେଇକି ଚାରିଟା ଲେଖା ଟିକଟ କାଟିକି ନେଇକି ଆସିବ ହେଲା। ଆସି ସାରିଲା ପରେ ତାପରେ ଦେଖିବ ମୋର ବେପାର। ଠିକ ମ୍ୟାଚ୍ ଦିନ ମୋର ବିକିମି ଆଉ ଗୋଟା ଟିକଟ 15,000।
ଗଡରେଜ ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡାରେ ତମେ ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଲୋ ମାଉସୀ, କୁଆଡ଼େ ଯାଇଥିଲୁ କିଲୋ? ଭାରି ଧଇଁ ସଇଁ ହେଇକି ଆସୁଛୁ।
ମୁଁ ତ କୋଉ ବୋପାର ଶାଳୀ ବେ? କହିଲା ମାଉସୀ ବାବାଲୋ, ହେଲା ଜାମୁକୁଳି ନେତା ନେତା, ଜାମୁକୁଳି ନେତା ନେତା, ସାତ କରମକୁ ଯୋଡ଼ା ଘଇତା ଲୋ, କାହାକୁ କହିବି କଥା। କୁଆଡ଼ୁ ଚାଲି ଆସି କହିଲା ମାଉସୀ ବାବାଲୋ।
ଲୋ, ଏମିତି ରାଗି ହଉଛୁ କ'ଣ ପାଇଁ? ତତେ କ'ଣ ରେସନ କାର୍ଡ଼ କଥା ପଚାରିଦେନି ନା କି ଭତ୍ତା କେତେ ପାଉଛୁ ପଚାରିଦେନି ନା ବିଧବା ଭତ୍ତା କାହିଁକି ପାଉଛୁ ପଚାରିଦେଲି? ତୋତେ ପଚାରିଲି ଯାଇଥିଲୁ କୁଆଡ଼େ? ଏଁ, ରାଗି ଯାଉଛି।
ହେ ରହିଯା, ବହୁତ କଥା କହୁଛୁ ତୁ। ମୁଁ ଯାଇଥିଲି ପରା ଟିକଟ କାଟିବାକୁ ବାରବାଟୀ କାଉଣ୍ଟରକୁ। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ହବ, ଦେଖିବି ଆଉ।
ଲୋ, ତୁ କ୍ରିକେଟ ବିଷୟରେ କ'ଣ ଜାଣିଛୁ? କ୍ରିକେଟ ଦେଖିବୁ?
ଏ ଖାଲି ମୁଁ କ'ଣ କାଟିଛି ନା, ଆମ ପରିବାରର ପାଖାପାଖି ସବୁ ଯାଇଥିଲୁ। ଚାରିଟା ଲେଖା ଟିକଟ ଆମେ କାଟିକି ଆଣିଛୁ। ଆଉ ସେତିକି କ୍ରିକେଟ ପ୍ରେମୀ ଆମର ନିଷ୍ଠା ଅଛି ବୋଲିକି ଆମେ ଯାଉଛୁ ନା। ଆଉ କହିଲା ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ ହେଲା, ଛାଞ୍ଚୁଣି ମୁଠା ଗୁଡ଼ କାଢ଼ିଛି ଯାତ୍ରା ଦେଖେଇ ନିଏ। କଥା କୋଉ ମାରଗରେ ଗଲା? ଆମ୍ବ ଗଛକୁ ଚଡ଼କ ମାଇଲା, ଲେମ୍ବୁ ଗଛ ପୋଡ଼ି ମଲା, ମଲି ଢପଲ।
ଲୋ, ତୁ ଏତେ ଛଟା ମେଲଉଛୁ, ତୁ କହନି ମତେ, କ୍ରିକେଟ ଖେଳର ଯୋଉ ଖେଳୁଛନ୍ତି ସେ ଷ୍ଟମ୍ପ କେତେଟା ପୁତା ହଉଛି?
ଷ୍ଟିଅପ କି ଏବେ ଷ୍ଟମ୍ପ ପା ହଉଛି 18ଟା ପୁତା ହୁଏ।
18ଟା? ତମ ଗାଁରେ କେହି କ୍ରିକେଟ ଖେଳ ଖେଳିଥିଲେ ନା ଦେଖିଥିଲେ ନା? 18ଟା ନୁହେଁ ଲୋ, 28ଟା ପୁତା ହଉଥିବ। ତୋର ଗଣିଆ ଭୁଲ ହେଇଯାଇଛି, ବୁଝିଲୁ? ଅମ୍ପିୟାର କାହାକୁ କୁହନ୍ତି କହନି?
ମଲା, 18ଟା ପୁତା ହଉ କି 28ଟା ପୁତା ହଉ, ଆମେ ଯାଇକି ବସିନେ ବେଳେ ଦେଖିବୁନି କେତେଟା ପୁତା ହେଇଛି? ତୁ ମତେ ଫଟେଇ ହନା ବେଶୀ, ବୁଝିଲୁ? କହିଲା ଅମ୍ପିୟାର, ଯାହାର ପ୍ୟାର ଅଧିକା ହେଇଥିବ ସିଏ ହେଉଛି ଅମ୍ପିୟାର। ନା ନା, ଭୁଲ କହିଦେନି। ଯିଏ ପ୍ୟାର କରୁଛି ପ୍ୟାର, ଆଉ ଯିଏ ପ୍ୟାର ନ କରୁଛି ସିଏ ହେଉଛି ଅମ୍ପିୟାର ଆଉ।
ଆଚ୍ଛା ଏ ମାଉସୀ, କ୍ରିକେଟ ଯୋଉ ଖେଳୁଛନ୍ତି କେମିତି ଖେଳନ୍ତି ମତେ ଟିକେ କୁହନି।
କେମିତି ଖେଳନ୍ତି? ଯେମିତି ଖେଳୁଛନ୍ତି ଖେଳନ୍ତୁ, ଆମେ ଗଲେ ବେଳେ ବସିକି ଯେତେବେଳେ ଦେଖିବୁ ଆମେ ଜାଣିପାରିବୁନି। କ୍ରିକେଟ ଖେଳଟା ଏଇ ଛୁଆ ଗୁଟି ଡାବୁଳ ଖେଳିଲା ଭଳିଆ ଆଉ ସେ ଗୁଡ଼ରେ ଖେଳନ୍ତି। ହଁ।
ନା ଲୋ ମାଉସୀ, ଗୁଟି ଡାବୁଳ ଖେଳିଲା ଭଳିଆ ତମ ଗାଁରେ ଗୁଟି ଡାବୁଳ ଗୁଡ଼ରେ ଖେଳନ୍ତି କି? କ୍ରିକେଟ ଖେଳଟା ବା ନୁଚାପୁଚି ଖେଳ ଭଳିଆ, ବୁଝିଲୁ? ଜଣେ ନୁଚିଯିବ, ଜଣେ ତାକୁ ଧପା ଦେଇଦବ। କିଛି ଜାଣିନ, ଯାଇଥିଲୁ କ'ଣ ନାଇଁ? ସତ କଥା କହ ମତେ, ଟିକଟ କ'ଣ ପାଇଁ ଆଣେ? ତୁ ତ କ୍ରିକେଟ ବିଷୟରେ କିଛି ଜାଣିନୁ। ଅମ୍ପିୟାର କହୁଛୁ, ଯାହାର ପ୍ୟାର କମ୍, ଯିଏ ପ୍ୟାର କରିପାରୁନି ସିଏ ହେଉଛି ଅମ୍ପିୟାର। କ୍ରିକେଟ ଖେଳ ଗୁଡ଼ରେ ଖେଳନ୍ତି। ତ ଖେଳ ବିଷୟରେ କିଛି ଆଇଡ଼ିଆ ନାହିଁ, ତୁ ଟିକଟ କାଟିବାକୁ ଯାଇଥିଲୁ କ'ଣ ପାଇଁ?
କହିଲା କଖାରୁ କାଟିଲି ଚେକି ଚେକି କରି, ମଞ୍ଜାକୁ କଲି ମୁଁ ରାଇତା, କାଇଁ ଗଲ ମୋର କଷି ଦିଅର ହେ, ରୁଷି ବସିଛି ମୋ ଘଇତା। ଇଲେ ଢମଲି ଢପଲ। ହେଲା କ୍ରିକେଟ ଖେଳ ବିଷୟରେ ମୁଁ ଜାଣିନାହିଁ, ତୁ ବେଶୀ ଜାଣିଛୁ। ଏଁ ତା କ୍ରିକେଟ ଗୋଟେ ଖେଳ ଶଳା, ଆମେ ଯିମୁ ଶାଶୁ ବୋହୂ କଜିଆ କଳି କେତେ ସିରିଏଲ ଦେଖୁଛୁ, ଭାରି ବୋର୍ ଲାଗୁଛି। ଏଥର ସେ କ୍ରିକେଟ ଖେଳ ଯେଉଁ ହେଉଛି, ଆମେ ଯିବୁ ନିହାତି ବାରବାଟୀ ଷ୍ଟାଡିୟମ ଉପରେ ବସିକି ଦେଖିମୁ ଆଉ ସେଇଥିପାଇଁ କାଟିକି ନେଇକି ଆଇଲି। ଇଏ ମୋତେ ଗଲା ବାଟରେ ଠିଆ କରିକି ଫଟେଇ ହେଉଛି।
ଲୋ, ଦେଖିବୁ ଠିକ୍ ଅଛି, ତୁ ମୋତେ କହନି ଦେଖିଆ, ମ୍ୟାଚ୍ କାହା କାହା ଭିତରେ ହେଉଛି?
ଏଇଟା ମୁଁ ଜାଣିନି ନା ମ୍ୟାଚ୍ କାହା କାହା ଭିତରେ ହେଉଛି। ମ୍ୟାଚ୍ ପା ମମତା ବାନାର୍ଜୀ ଆଉ ଇଏ ମୋଦି ଭିତରେ ହେଉଛି, ସେଇଥିପାଇଁ ତ ଟିକଟ ପାଇଁ ଠେଲା ପେଲା।
ବାহ, ବଢ଼ିଆ ଜାଣିଛୁ ଲୋ। କୋଉଠି ଥିଲୁ ତୁ? ସତ କଥା କହ, ଟିକଟ କାହିଁକି ନେଉଛୁ? ମୁଁ ଏଇ କ୍ଷଣା ନହେଲେ ଯିବି ତୋ ନାଁର ପୁଲିସରେ କମ୍ପ୍ଲେନ୍ କରିବି। କହିଲା ଆମ ଘର ପରିବାର ସବୁ ଚାରିଟା ଲେଖା ଟିକଟ କାଟିଛନ୍ତି। ମୁଁ ଯାଉଛି ଥାନାକୁ।
ହେଲା ପଚା ପଇଡ଼ରେ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଗୋଟେଇ ଆଣିଲି ତତେ, ଟାକୁଆ ଗାଲର ମାଉଁସ ଲାଗିଛି, ଜବାବ ଦଉଛୁ ମେତେ। ହେଲେ ମତେ ଥାନା ଦେଖାଉଛୁ ଥାନା। ଆଉ ଇଏ ମୁଁ କହୁଛି ବା ଶୁଣୁ, ଯଦି ଏତେ ଫଟେଇ ହଉଛି, ଏଇ କଟକ ବାରବାଟୀକୁ କ୍ରିକେଟ ଖେଳ ଆସିଲେ ଆମର ପଇସା 2 ପଇସା ହୁଏ, ନୁହେଁ କି? ଆମେ ଯାହା ହଉ ଆଣ୍ଠେଇ ପେଟେଇକି ଟିକଟଟା ଘିନି ଆସୁ। ଟିକଟ ଘିନି ଆସି ସାରିଲା ପରେ ଖଣ୍ଡେ ଟିକଟ 10,000 15,000 ଆମେ ବିକୁ, ବୁଝିଲୁ?
ଆଉ ତ ସିନେମା ଆଗରୁ ହଉଥିଲା, ଟିକେଟ ବ୍ଲାକ୍ କରୁଥିଲୁ। ଆଉ ଓଡ଼ିଆ ସିନେମା ତ କେହି ଶଳା ଗୋଟେ ଯାହା ମୁହଁ ମାରିବା ନାଗି ଆସୁନାହାନ୍ତି, କୁକୁର ବି ଫଡ଼ିଆ ଟେକିକି ମୁତୁନାହାନ୍ତି ସେଠି ଆଉ ହଲ୍ ପାଖରେ। କାହିଁକି ଆମେ ଆଉ ବର୍ତ୍ତମାନ ଆମେ ଫେର ଚଳିବୁ କେମିତି? ଆମର ବୁନିୟାଦି ମାନେ ଆମ ପୂର୍ବପୁରୁଷ ଅମଳରୁ ଆମେ ଟିକଟ ବ୍ଲାକ୍ କରିକି ଆମେ ଦୁଇ ପଇସା କମଉ। ଇଏ ଯୋଗୁଣିକିଆ କ'ଣ ସିଷ୍ଟମ୍ କରୁଛନ୍ତି? ବର୍ଷକୁ ଥରେ ବାରବାଟୀ ଷ୍ଟାଡ଼ିୟମର ଗୋଟେ ଖଣ୍ଡେ ମ୍ୟାଚ୍ ଯଦି ପଡ଼ନ୍ତା, ଆମର ଦୁଇ ପଇସା ରୋଜଗାର ହୁଅନ୍ତା। ତେଣୁ ମୁଁ ମୋର ଛୁଆ ପିଲା ଯା ଶାଶୁ ସମସ୍ତଙ୍କୁ ଲାଇନ୍ରେ ଲଗେଇ ଦେଇକି ଚାରିଟା ଲେଖା ଟିକଟ କାଟିକି ନେଇକି ଆସିବ ହେଲା। ଆସି ସାରିଲା ପରେ ତାପରେ ଦେଖିବ ମୋର ବେପାର। ଠିକ୍ ମ୍ୟାଚ୍ ଦିନ ମୋର ବିକିମି ଆଉ ଗୋଟା ଟିକଟ 15,000, ବୁଝିଲୁ? ନେଲେ ଖୁସି, ନ ନେଲେ ଆନନ୍ଦ। ବର୍ତ୍ତମାନ ମୁଁ ଚାରିଟା ଟିକଟ ଦେଇ କିଣି ଜାଣିଛି 1200 ଟଙ୍କା ଲେଖା, 4-5 ହଜାର ଟଙ୍କା ଦେଇକି ଚାରିଟା ଟିକଟ ନେଇକି ଆଇକି, କିନ୍ତୁ ମୁଁ ତାକୁ ଗୋଟା 15,000 ବିକିବି। 15 ଚୁ 60,000 ମୋ କତିକି ଆଇଲା। ମୋ ଝିଅ ଚାରିଟା ଆଣିଛି, ମୋ ଯା ଚାରିଟା ଆଣିଛି, ମୋ ଶାଶୁ ଚାରିଟା ଆଣିଛି। ଟୋଟାଲି ମୁଁ ମାନେ ମୋ ଫ୍ୟାମିଲି ଘର କତର କବାଟ କଣ୍ଟା ପକେଇ ଦେଇକି ପଳେଇ ଆଇଛୁ। ଆସିକି ସବୁ ଲାଇନ୍ରେ ଆମେ ନାଗିଛୁ, ଚାରିଟା ଲେଖା ଟିକଟ ନେଇକି ଯିବୁ। ଆଉ ବାରବାଟୀ ମ୍ୟାଚ୍ ଦିନ ଆମର ପୁରା ଫାଇଦା। ସିଏ କ୍ରିକେଟ, ସିଏ ବାଳ, ଯିଏ ଖେଳୁଛି ଖେଳୁ, ଯାହା ଯାହା ଭିତରେ ହେଉଛି ହଉ, କ୍ରିକେଟରେ କ'ଣ ହେଉଛି ହଉ, ଆମକୁ ଯାଏ ଆସ ନାହିଁ। ଆମର ବେପାର କରିବାର ଅଛି।
ସେଇଥିପାଇଁ କହୁଛୁ କ୍ରିକେଟ ଗୋଡ଼ରେ ଖେଳନ୍ତି ଆଉ। ବା, ଷ୍ଟମ୍ପ 18ଟା ନାଗେ ସା। ଲାଷ୍ଟକୁ କ'ଣ ତମର ତା ନାଇଁ ସା, ଏଇ ଲାଇନ୍ରେ ରହିକି ଆମେ ଟିକଟ ପାଉନୁ, ତମେ କିନ୍ତୁ ଲାଇନ୍ରେ ରହିକି ପୁରା ରାତି ଅଧିଆ ଆସିକିରି ପୁରା ଅନିଦ୍ରା ହେଇକି ଲାଇନ୍ରେ ରହିକି ଟିକଟ ନେଇକି ଏଇ ଯାତ୍ରା ଚାଲିଛି। ଆଉ ସଂସ୍ଥା ଭଲ ନା କ'ଣ?
ପଡ଼ିଆର ଷ୍ଟମ୍ପ ପୁତା ହଉ କି ତାର ଗଳି ପଡ଼ୁ, ସେଥିରେ ଆମର କ'ଣ ଯାଏ ଆସେ? ଗୋଟେ ଟିକଟ 15,000 ଲେଖା ବିକିମି କ'ଣ ମୋର ଦୁଇ ପଇସା ଆଉ ବର୍ଷକର ଲାଭ, ବୁଝିଲୁ? ଆଉ ମୁଁ ନ କରିକି ରାତି ଅନିଦ୍ରା, ଗୋଟେ ରାତି ଅନିଦ୍ରା ହେଇଗଲି, କ'ଣ ଅସୁବିଧା ହେଇଗଲା କ'ଣ? ମୋର ଲାଇନ୍ରେ ଠିଆ ହେବି, ଟିକଟ ନେଇକା। ତମେ ମୋର ନ କର, ନ ଦେଖ, ଟିଭିରେ ଯାଉନ ଦେଖିବ। ଯଦି ଟିଭିରେ ନ ଦେଖି ତ ଭଲ ନ ଲାଗୁଛି। ଆଉ ମୁଁ ଟିକଟ ଆଣିଛି, ଖେଳ ଆରମ୍ଭ ଦିନ ମୋତେ ଦେଖାଦେବୁ, 15,000 ଟଙ୍କା ଦେବୁ ବାସ୍ ଟିକଟ। ତୁ ତ ଗାର୍ଲଫ୍ରେଣ୍ଡ ଯିବ, ଦୁଇ ଜଣ ତ ଯିବ, ହୁ ହା ହବ, କ୍ୟାମେରା ଆଗକୁ ଆସିବ, 15 15 30,000 ଟଙ୍କା ମୋର ଥୁକା ରହିଲା।
ତମେ ଏମିତି ଟିକଟ ବ୍ଲାକ୍ କରି ବିକୁଛ, ମୁଁ ଯାଉଛି ପୋଲିସରେ କମ୍ପ୍ଲେନ୍ ଦେବି। ହେଲା, ପୋଲିସରେ କମ୍ପ୍ଲେନ୍ ଦେବି ତମ ନାଁରେ। ଟିକଟ ବ୍ଲାକ୍ କରୁଛ, ତମେ କ୍ରିକେଟ ବିଷୟରେ କିଛି ବି ଜାଣିନ। ଟିକଟ ଚାରିଟା ଲେଖା ଧରିକି ପରିବାର ତମେ ଯେତିକି ଯାଇଛ, ପାଖାପାଖି କେତେଟା ଟିକଟ ଆଣିଛ ମୋତେ ଟିକେ କୁହନି।
ଯା ବା, ପୋଲିସ କହିବୁ। ପୋଲିସ ପରା ଆମ ପାଖରୁ ବଟି ନେଉଛି। ପୋଲିସ ଆମ ପାଖରୁ ପଇସା ନେଉଛି। ସେଇ କଥା ସଞ୍ଜୟ ପଣ୍ଡା ସେ କହିଲା ବୋଲିକି ତାକୁ ବର୍ତ୍ତମାନ ପାଗଳ ମାଗଳ କହିକି ତେର ଯାତ୍ରା କରୁଛନ୍ତି। କିନ୍ତୁ ପୋଲିସର ଭଲ ପୋଲ ସେ ଖୋଲିଲା। ନେକ୍ସଟ ଏପିସୋଡ଼ ମୁଁ କରୁଛି ସଞ୍ଜୟ ପଣ୍ଡା ସ୍ପେଶାଲ। ତେଣୁ ଏ ଏପିସୋଡ଼ଟା ବାରବାଟୀ ସ୍ପେଶାଲ ଅଛି, ତେଣୁ ତା କଥା କହୁନି, ଖାଲି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଟିକେ ପକେଇଦେଲି। ଆଉ ପୋଲିସ ପରେ ଆମ ପାଖରୁ ବଟି ନେଉଛି, ତୁ ପୋଲିସ କତିରେ କ'ଣ କହିବେ? ମୋ ପରିବାର ପାଖାପାଖି ମୋ ଶାଶୁ ଶ୍ୱଶୁର ଏବଂ ଯା ଦିଅର ଦେଢ଼ଶୁର ଛୁଆ ପିଲା ଏମିତି ନଗେଇକି ଆମେ 15 ଜଣ ଯାଇଛୁ। 15 ଜଣ ଲାଇନ୍ରେ ଥିଲୁ। 15 ଚୁ 60ଟା ଟିକଟ। ବର୍ତ୍ତମାନ 60ଟା ଟିକଟର ମୁଁ ମାଲିକ ଆଣି 15,000 ଲେଖା ଗୋଟା ବିକିବି, ଚିନ୍ତା କର କେତେ ହବ। ତେଣୁ ତୁ ମୋର କିଛି ବାଳୁଟେ ବି ବଙ୍କା କରିପାରିବୁନି। ତୋ ବାଟ ଧରିକି ତୁ ଯା, ହେଲା। ଯଦି ମନ ହବ ଦେଖିବା ନାଗି ଖେଳ, ଚାଲି ଆସିବୁ, ବୁଝିଲୁ? ସେଇ ଯୋଉ ପୋଲିସ କହୁଛୁ ବା, ସେ ପୋଲିସ ଚୌକିର ପଛ ମାନେ ସାଇଡ଼ିକି ମୋର କାଉଣ୍ଟର। ମୁଁ ସେଠି ପାନ ଦୋକାନ, ଚା ଦୋକାନ କରିଛି, କିନ୍ତୁ ଟିକଟ ମୋ ପାଖରେ ମିଳିବ, ବୁଝିଗଲା? ତେଣୁ ଟିକଟ ପିଛା 15,000 ମୁଁ ଫିକ୍ସ ରଖିଛି। ବର୍ତ୍ତମାନ ତତେ କହୁଛି 15,000। ଆଉ ଯଦି ଚଢ଼ା ଭିଡ଼ା ଲାଗିଲେ ଟିକଟ ପାଇଁ, ତାହେଲେ 20 କରିଦେଇପାରେ। ତେଣୁ ଏବେ 15,000 ଅଛି, ନେଇଯା। ତୋର ଯିଏ ଯିବା କଥା ଦୁଇ ଜଣ ପଳେଇବ। ଆଉ ସେଦିନକୁ ଯଦି ଦେଖିଲି, ମୁଁ କହିବି ଟିକଟ ଫାଷ୍ଟ ନାହିଁ, ଠିକ୍ 10ଟା ବାଜିଯିବ, ସକାଳ 10ଟା, ଦେଖିଲି ଟିକଟ ଆଉ କାହା ପାଖରେ ନାହିଁ, କିନ୍ତୁ ଲୋକ ଦେଖିବା ପାଇଁ ପାଗଳ, ଠିକ୍ 15,000 ଟିକଟଟା 20,000 କରିବି। 60ଟା ଟିକଟ ମୁଁ ଆଣିଛି କ'ଣ ମାଳିଆକୁ ବେ।
ହଁ, ମାନିଗଲି ତତେ ବେ। ତୁ ପୁଲିସ ଫୁଲିସ କାହାକୁ ଡରିବାର ନାହିଁ, ଟିକଟ ବ୍ଲାକ୍ କରିବୁ ହିଁ କରିବୁ, ଫାଇନାଲ ଡିସିସନ୍ ଆଉ ହେଲା। କହିଲା ଅମ୍ପିଆର ଯିଏ ପିଆର କମ କରୁଛି ବା ତାର ପିଆର ନାହିଁ, ମାନିବାକୁ ପଡ଼ିବ ଲୋ ମାଉସୀ। ସେ ଟେକ୍ନିକଟା ମୋତେ ଟିକେ ଶିଖା, ମୁଁ ନହେଲେ କିଛି କରେ, ଦୁଇ ପଇସା କମାଏ।
ଏଇ କଥାଟା ମୂଳରୁ କହିଥିଲେ କ'ଣ ହେଇଥାନ୍ତା? ଏଁ, ଚାଲି ଆସିକି ଲାଷ୍ଟକୁ ବୁଝୁଛୁ। ଯେତେବେଳେ ଦେଖିଲୁ ପୁଲିସ ଥାନା ଆଉ ପାରିଲୁନି, ଆମ ରେଞ୍ଜ ତାଠୁ ଅଧିକା, ସେତେବେଳେ ଆସିକି ଆଣ୍ଠେଇ ପଇଲୁ, ଆମକୁ ଟେକ୍ନିକ୍ ଶିଖା। ଟେକ୍ନିକ୍ କ'ଣ ମା ପେଟରୁ ସବୁ ଶିଖନ୍ତି ନା? ତୁ ରାତିରୁ ଆସିକି ସେଠି ଲାଇନ୍ରେ ଠିଆ ହେଲୁନି, ଚାରିଟା ଟିକଟ ପାଇଥାନ୍ତୁ। ଶଳା, ଚାରିଟା ଟିକଟ ବ୍ଲାକରେ ବିକି ଦେଇ ତୁ ଟିଭିରେ ବସିକି ଖେଳ ଦେଖ।
ଚାରିଟା ଟିକେଟ ବିକି ଦେଇଥାନ୍ତୁ, 15 ତୁ 60,000 ଟଙ୍କା ଆସା ତ ପକେଟକୁ ଆଇଥାନ୍ତା। ହେଲା, ହେଲେ ତା ସାଙ୍ଗରେ ମୁଁ ସେଠି ବେଟ୍ ଲଗଉଛି ବି, ମାନେ ଜୁଆ ଟାଇପ୍ର, କିଏ ଜିତିବ। ଧର ଖେଳ ହେଉଛି କାହା କାହା ଭିତରେ, ମୁଁ ତ ଏତେ କଥା ଜାଣିନି, ମୋ ପୁଅ ଜାଣିଛି। ସେ ଯାହା ଭିତରେ ଖେଳ ହଉ, ଯିଏ ଜିତିବ, ଜିତିଲେ ଏତିକି ଲକ୍ଷ ଟଙ୍କା ପାଇବ, ହାରିଲେ ଏତିକି ଲକ୍ଷ ଟଙ୍କା ତାର। ପୁରା ମୁଁ ଜୁଆ କରିଦେଇଛି ସିଷ୍ଟମ୍, ବେଟ୍ ଲଗେଇ ଦେଉଛି ସେଇଠି, ବେଟ୍ ଲଗେଇଦେବି, ସେଥିରୁ ବି ପଇସା। ତେଣୁ କଟକକୁ ଖେଳ ଆସିବ ମାନେ ଆମେ ନାଲିଆ ପଡ଼ିଯିବୁ ପୁରା। ଦେଖୁନୁ ମୋ ଗାଲ କେମିତି ନାଲିଆ ଟିକ୍ ଟିକ୍, ଦେଖୁ ପୁରା ନାଲିଆ ଚିକ୍ ଚିକ୍।
ହଉ, ଏଇ ବରଟା ଆସିଲା ଗଲା ସିନା, ମୁଁ ଜାଣିପାରିଲିନି। ମୁଁ ଭାରି ସଚ୍ଚୋଟ ଥିନି ବୋଲି ଭାବୁଥିଲି। ଏଠି ତ ସବୁ ହେଉଛନ୍ତି ମାନେ ମାରୁପାଟି, ଆଉ ମୁଁ ଏଠି ସଚ୍ଚୋଟ ହେଲେ କ'ଣ ହେବ? ମୁଁ ନେକ୍ସଟ ଦେଖ, ନେକ୍ସଟ ଖେଳ ଯେତେବେଳେ ଆସିବ ବାରବାଟୀ ଷ୍ଟାଡ଼ିୟମକୁ, ମୁଁ କ'ଣଟା କରୁଛି। ମୁଁ ଟୋଟାଲି ସେଇ ଯେଉଁ ମାନେ ଗ୍ୟାଲେରୀ ଯେଉଁ ଗ୍ରିଲ୍ ଅଛି, ଗ୍ରିଲ୍ ଉପରେ କଣ୍ଟା ଉପରେ ପେଟେଇ ପେଟେଇକା ଯିମି, କାଉଣ୍ଟର ପାଖରୁ ଟିକଟ ମୁଁ ନେଇକି ଆସିବି। ପରିଶ୍ରମର ମୂଲ୍ୟ ଅଛି ନା ଆଉ। ସାର୍ ଠିକ୍ ବୁଝିଛୁ ଲୋ ମାଉସୀ, ତୁ ସିନା କ୍ରିକେଟ ବୁଝିନୁ, କିନ୍ତୁ କ୍ରିକେଟ ଯୋଗୁଁ ଯେଉଁ ବେପାରଟା ହେବ ସାର୍ ଠିକ୍ ବୁଝିଛୁ। ହଉ,